ଯେବ ତକ୍ ଆମର ଲିଖିତ ଭାବେ ପ୍ରତିଶ୍ରୁତି କିଛି ଆମର ଦାବି ଉପରେ ନାଇଁ ପାଇଲୁ ବେଲେ ଆମର ଅନଶନ ଜାରି ରହବା। ଆଉ ଆଗକେ ଯଦି ଆମର କଥା ମାନେ ନାଇଁ ଶୁଣିଲେ ବେଲେ ଗାନ୍ଧୀ ନୀତିରେ ଅଛୁ, ସୁଭାଷ ଚନ୍ଦ୍ର ନୀତିକେ ଆବାର୍ ଲାଗି ଆମକୁ ସମୟ ନାଇଁ ଲାଗେ।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଆଜ ଗୁରୁବାର କୋଶଲ ସେନାର ଅନଶନ 2 ନମ୍ବର ଦିନକେ ପହଞ୍ଚିଛେ। ଗୋବିନ୍ଦ କୁମ୍ଭାର ଆରୁ ମମିତା ମେହେରକେ ନ୍ୟାୟ ଦେବାର ଦାବିରେ ବରଗଡ଼ ଗାନ୍ଧୀ ଛକେ କରାଯାଉଥିବାର ଇ ଅନଶନକେ ବରଗଡ଼ର ସବୁ ସଂଗଠନ ଆରୁ ରାଜନୈତିକ ବିରୋଧୀ ପାର୍ଟି ସପୋର୍ଟ କରିଛନ୍। ନେହେଲେ ବି 30-31 ଘଣ୍ଟା ହେଲାନ ଭୁକେ ବସିଛନ୍ ଅନଶନରେ କୌଶଲ ସେନାର ଲୁକେ। ଆଜ କୌଶଲ ସେନାର 3 ଜଣିଆ ଗୁଟେ ଟିମ୍ ଏସ୍ପି ଅଫିସ ଗଲେ ଯାଇଥିବାର ଦେଖବାରକେ ମିଳିଥିଲା। ଅନଶନର ଆଜ 2 ନମ୍ବର ଦିନର ଆରୁ ଏସ୍ପି ଅଫିସ ବାବଦରେ ଏତକା ଜାନବାର ଲାଗି ଯେଉଁ ପଚରେ ବୁଝମା କୌଶଲ ସେନାର ଲୁକକୁ।
କାଲିଠାନୁ ଏ ନ୍ୟାୟ ଲାଗି ଆମେ ବସିଛୁଁ ମମିତା ମେହେର ଆଉ ଗୋବିନ୍ଦ କୁମ୍ଭାର ମ୍ୟାଟରରେ। ହେଲେ ମୋତେ ଆଶା ନାଇଁ ଲାଗବାର୍ ଯେ ଏମାନେ ଆନ୍ତରିକତା ଅଛି ଯେ ଆମେ ନ୍ୟାୟ ମାଗୁଛୁଁ। ଏମାନେ ପ୍ରଶାସନିକ ଅଧିକାରୀ ମାନେ ପୁରା ଚୁପ୍ ଅଛନ୍, କିଛି ତାଙ୍କର ରେସ୍ପନ୍ସ ନାଇଁନ। ଜାନିଛନ୍ ପୁଲିସ ପୁରା ବରଗଡ଼ ପୁଲିସ ପିଟି ପିଟି ମାରି ଦେଇଛେ ଗୋବିନ୍ଦ କୁମ୍ଭାରକେ, ତାଙ୍କର ଭୁଲ ଅଛେ। ଆମେ ପବ୍ଲିକ ଯଦି ସଚେତନ ନାଇଁ ହେମା ବେଲେ ଆମେ ଆନ୍ଦୋଳନ କରୁଥିମା, ଏନ୍ତା କିଛି ସଂଗଠନ ଆସିକିରି ଆରୁ ଲୋକ ଚୁପ୍ ଥିବେ ଘରେ ଘରେ, ଆମର କାଁ ପଡ଼ିଛେ ବୋଲିକିରି। ବେଲେ ଆଜ୍ ଗୋବିନ୍ଦ କୁମ୍ଭାରକେ ହେଇଛେ, କାଲି ତମର ଭାଇମାନଙ୍କୁ ତମକୁ ହେବା, ସେଟା ଚିନ୍ତା କରୁନ୍ ସମସ୍ତେ। ପ୍ରଶାସନିକ ଅଧିକାରୀ ଆମର ସବ୍ କଲେକ୍ଟର ଆସିଥିଲେ, ଲେକିନ୍ କିଛି ଉତ୍ତର ନାଇଁ ଦେଇ, ଖାଲି ଆସିଲେ ନାକେ ଆରୁ କଥାବାର୍ତ୍ତା ହେଇକି ଟିକେ ଟିକେ ଆଉ ପଲାଲେ। ଆଉ ଯେନ୍ଟାକି ବରଗଡ଼ର ଆମର ତୁରା ଗାଁର ଗୋବିନ୍ଦ କୁମ୍ଭାରର ମ୍ୟାଟରକେ ଇ ଜବାବ ମିଳିଲା ଯେ HRPC କାଁକାଟା ହେଇଛେ ବୋଲିକିରି। ତାରପରେ ମମିତା ମେହେରର କଥା କହିବାର୍କେ ଗଲେ ମମିତା ମେହେରରେ ପୁରା ସଫା ସଫା ରାଜନେତା ଇନଭଲ୍ଭ ଅଛନ୍, ସେଥିର୍ଲାଗି ସେ ଜିନିଷ୍କେ ଗୋବିନ୍ଦ ସାହୁକେ ଖାଲି ଫସେଇ ଦଉଛନ୍ ଆର୍ ନିଜେ ଭାବବାର୍ ଲାଗି କିଛି ଗୋଟେ ଷଡ଼ଯନ୍ତ୍ର ତ ଚାଲିଛେ। ଆଜ୍ ଯେନ୍ ବାପ କହୁଥିଲା ଯେ ମୋର୍ ଝିକେ ନ୍ୟାୟ ଦରକାର ବା ଲୋକକୁ ସପୋର୍ଟ ମାଗୁଥିଲା, ସେ ବାପ ଆଜ୍ କହୁଛେ ରାଜନୀତି ନାଇଁ କର ଏ ମୋର୍ ଝିର୍ ମ୍ୟାଟରରେ ବୋଲି କହୁଛେ। ବୋଲେ କିଛି ତ ହେଇଛେ ଗଡ଼ବଡ଼। ଆଉ ଏଥିର୍ କହିବାର୍ ମାନେ କାଲ୍ ମମିତା ମେହେରକେ ହେଇଛେ, ଆଜ୍ ମୋର୍ ଘରର୍ ମୋର୍ ଝି ବେଟିକେ ହେବା। ଆମେ ସେଥିର୍ଲାଗି ସଚେତନ ଅଛୁ। ଆମେ ରାଜନୀତିଆ ତ ନୁହେଁ, ସେ ଆମେ କୋଶଲ ଆନ୍ଦୋଳନ କରସୁଁ ଆର୍ କୋଶଲାଞ୍ଚଳରେ ଯାହାର ବିପଦ ଦୁଃଖ ପଡ଼୍ସି ସେ ତାର୍ ସାଥ ଦେସୁଁ ଆମେ ଆର୍ ନ୍ୟାୟ ମାଗସୁଁ, ସେଥିର୍ଲାଗି ଆମେ କରୁଛୁ। ଦେଖୁନ୍, କାଲିଠାନୁ ଆମେ ଅନଶନରେ ବସିଛୁ, 2 ବଜଲାନ, କେନ୍ସି ଆମକୁ ସ୍ଥାୟୀ ଉତ୍ତରଟେ ନାଇଁ ମିଲବାର୍। ଆରୁ ଆସିକିରି ସବ୍ କଲେକ୍ଟର ଯେନ୍ଟା ଆସିଥିଲେ କିଛି ଉତ୍ତର ନାଇଁ ଦେଇ ଆମକୁ, ଆଉ ସେ ଖାଲି ଗୋଟେ ଗୋପା ଗୁନ୍ଦଲା ଭଳିଆ କଥା କହିଛନ୍ ଆର୍ କିଛି ନାଇଁ। ବରଗଡ଼ର ପ୍ରାୟ ସବୁ ସାମାଜିକ ସଂଗଠନ ଆଉ ନାଗରିକ କମିଟି ହେଲା, ବୁଦ୍ଧିଜୀବୀ ହେଲା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଗିଫ୍ଟ ଅଫ୍ ଲାଇଫ୍, ମସଜିଦ୍ କମ୍ୟୁନିଟି, ଏଇଟା ସବୁ ଆସିଥିଲେ। ସବୁ ପ୍ରାୟ ଯେତିକି ଲୋକ ଆମେ ଜାନିଛୁ ଆର୍ ଅଛନ୍ ବରଗଡ଼ରେ, ସଭେ ସାଥ ଦେଇଛନ୍ ଆର୍ ଆସିକି ଠିଆ ହେଇକରି ସମର୍ଥନ କରିଛନ୍।
ଅର୍ପଣ କୁମାର ନାୟକ, କୋଶଲ ସେନା। ଆଜ ଆମେ ଏସ୍ପି ଅଫିସକେ ଆଜି ଆସିଥିଲୁ କି ଆମେ ଜାନବାର୍କେ ଚାହୁଁଥିଲୁ କି ଗୋବିନ୍ଦ କୁମ୍ଭାରର ମ୍ୟାଟରରେ ପୁଲିସ ଆଡ଼ୁ ଉପରକେ କେତେ କାଣା ଚିଠି ଚୁଟା କରାହେଇଛେ, କାଁ କାଁ କରାହେଇଛେ ଆଉ ସେଠି କାଣା ଲେଖା ହେଇଛେ ଯେ। ତ ଆମେ ସେଠି ଜାନବାର୍କେ ପାଇଲୁ କି ପୁଲିସ ଟୋଟାଲ ଡକୁମେଣ୍ଟ ତାଙ୍କର DIG K, IG K, human right of Odisha କେ ଆଉ ସେସନ୍ ଜଜ୍ କେ ଡିପୋଜିଟ୍ କରିଛନ୍, ଲେଟର୍ କରିଛନ୍ କି ଇଥିର ଉପରେ ଆପଣ ତଦନ୍ତ କରୁନ୍ ବୋଲିକରି। କାଁ କରିକି ଇଥି ପୁଲିସ ଗୋଟେ ପାର୍ଟି ଆଉ କଲପ୍ରିଟ୍ ଗୋଟେ ପାର୍ଟି, ଆଉ ଯେ ଆମର ଗୋବିନ୍ଦ କୁମ୍ଭାର ଗୋଟେ ପାର୍ଟି, ଇ ଦୁଇ ପାର୍ଟି ଭିତରୁ ସେଥିଲାଗି ଆମର ପୁଲିସ ତାର ଯେନ୍ ଜିନିଷ ଡକୁମେଣ୍ଟ ମାନେ ଉପରକେ ପଠାବାର ଥିଲା ସେ ସବୁ ପଠେଇ ସାରିଛନ୍। ସେ ଲେଟର୍ ମାନେ ଆମେ ଦେଖିଛୁ। ଆଉ ପୁଲିସ ଏଇ ଲେଟର୍ ମାନଙ୍କୁ ଆମକୁ ଏଥିଲାଗି ନେଇ ଦେଇପାରିଲା କି ଏଇଟା କନଫିଡେନ୍ସିଆଲ ଥିସି, ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାନେ ଥିସି, ବଟ୍ ଆମେ ଆମର ଆଖି ଆଗରେ ଦେଖିଛୁ ସେଟା। ଦୀର୍ଘ 2 ଦିନ ହେଲାନ ଆମର ଅନଶନ ଚାଲିଛେ। ଆଉ ଆମେ ଯେବ ତକ୍ ଆମର ଲିଖିତ ଭାବେ ପ୍ରତିଶ୍ରୁତି କିଛି ଆମର ଦାବି ଉପରେ ନାଇଁ ପାଇଲୁ ବେଲେ ଆମର ଅନଶନ ଜାରି ରହବା। ଆଉ ଆଗକେ ଯଦି ଆମର କଥା ମାନେ ନାଇଁ ଶୁଣିଲେ ବେଲେ ଗାନ୍ଧୀ ନୀତିରେ ଅଛୁ, ସୁଭାଷ ଚନ୍ଦ୍ର ନୀତିକେ ଆବାର୍ ଲାଗି ଆମକୁ ସମୟ ନାଇଁ ଲାଗେ।